ତ ଗାଁ ଗାଁରେ ଜୁଆ, ଯୁଆଡ଼େ ଦେଖିବେ, ଯୁଆଡ଼େ ଚାହିଁବେ ସିଆଡ଼େ ଚାଲିଛି ଖେଳ। କୁମାର ପୂର୍ଣ୍ଣିମା ଅବସରରେ ଏବେ ଗଞ୍ଜାମ ଜିଲ୍ଲାରେ ଚାଲିଛି ତାସ ଖେଳ। ସର୍ବସ୍ୱ ହରାଉଛନ୍ତି ଲୋକେ, ଗଣ୍ଡଗୋଳ ବି ହେଉଛି। ନଜର ପକାନ୍ତୁ ଏହି ଦୁଇଟି ଘଟଣା ଉପରେ। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ଗାଁରେ ଗତକାଲି ରାତିରେ ଜୁଆ ଖେଳୁଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ହେଲେ ପୋଲିସ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଗାଁ ଲୋକେ। ପୋଲିସ ଉପରକୁ ଆକ୍ରମଣ କରିବା ସହିତ ପଥର ମାଡ଼ କରିଥିଲେ। ଏପରିକି ପୋଲିସ ଗାଡ଼ି ବି ଭଙ୍ଗାରୁଜା କରିଛନ୍ତି। ଏଥିରେ କିଛି ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ସେପରି ଗାଙ୍ଗପୁର ଥାନା ପାଲକସଣ୍ଡା ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ଉ ବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି। ପୋଲିସ ଭ୍ୟାନ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ ଲୋକେ। ଏଥିରେ 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମାରଣାସ୍ତ୍ର ସହ 36,000ରୁ ଅଧିକ ଟଙ୍କା ଜବତ ହୋଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ରେ ରହୁଛନ୍ତି। ଭଞ୍ଜନଗରରୁ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା। ପ୍ରଥମେ ଅଶୋକ ପାଖକୁ ଆସିବା ପାଇଁ ଚାହିଁବି। ଅଶୋକ, ଇଏ ଜୁଆ ଆଡ୍ଡା ଏବେ ପ୍ରତି ଗାଁରେ ଏବଂ ଇଏ ଅନେକ ଘଟଣା ସେଠି ଘଟଉଛି। କେତେବେଳେ ଗଣ୍ଡଗୋଳ ହେଉଛି, କାହାର ସର୍ବସ୍ୱ ଚାଲି ଯାଉଛି ଏବଂ ସବୁଠୁ ବଡ଼ କଥା ଯେ ପୋଲିସ ଉପରେ ଆକ୍ରମଣ ବି ହେଉଛି ଏବଂ ଲୋକେ ଆଇନକୁ ହାତକୁ ନେଉଛନ୍ତି। ତ ପୋଲିସ କେମିତି ଏ ସବୁକୁ କାବୁ କରିବ ବା କାର୍ଯ୍ୟାନୁଷ୍ଠାନ ନେବ, କଣ ପ୍ରତିକ୍ରିୟା ଦଉଛନ୍ତି ଏସପି?
ସୁପ୍ରିୟା, ଦେଖନ୍ତୁ, ଇଏ ତ ଗୋଟେ ପରମ୍ପରା ରହି ଆସିଛି ଦୀର୍ଘ ବର୍ଷ ଧରି, କାହିଁ କେଉଁ କାଳରୁ ଗୋଟେ ପରମ୍ପରା ରହି ଆସିଛି ଯେ କୁମାର ପୂର୍ଣ୍ଣିମା ସମୟରେ ଗଞ୍ଜାମରେ ଘରେ ଘରେ ତାସ ଖେଳ ହେବ। କିନ୍ତୁ ଇଏ ଯୋଉ ପରମ୍ପରା ରହିଛି କେବଳ ଗୋଟେ ବନ୍ଧୁବାନ୍ଧବଙ୍କ ମେଳରେ ଗୋଟେ ହସ ଖୁସିର ଖେଳ, କିନ୍ତୁ ଧୀରେ ଧୀରେ ଇଏ ପରମ୍ପରା ଚାଲିଯାଇଛି ଜୁଆ ଖେଳକୁ ଏବଂ ଜୁଆ ଖେଳର ଯେଉଁଭଳି ଭାବେ ଅସାମାଜିକ କାର୍ଯ୍ୟ ଦେଖାଦେଉଛି, ଏହାକୁ ନେଇକି ସମଗ୍ର ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରକାର ଅଶାନ୍ତି ବାତାବରଣ ଦେଖାଦେଉଛି। କାରଣ ଆପଣ ଦେଖିଥିବେ ଯେ ଗତ କିଛି ଦିନ ଧରି ଲଗାତାର ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ଦୁଇଟି ପୋଲିସ ଜିଲ୍ଲା ରହିଛି, ବ୍ରହ୍ମପୁର ଆଉ ଛତ୍ରପୁର, ବହୁ ପରିମାଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି, ବହୁ ଲୋକ ଗିରଫ କରାଯାଇଛି, ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଉଛି। ତେବେ ଇଏ ଯୋଉ ରହିଛି ଜୁଆ ଖେଳକୁ ନେଇକି ଯୋଉ ବିଭିନ୍ନ ସମୟରେ ଅଘଟଣ ଘଟୁଛି, ଯେମିତି ଆମେ ଦେଖିଲେ ଯେ ପୋଲିସ ଉପରେ ମଧ୍ୟ ଆକ୍ରମଣ ହେଉଛି, ତେବେ ଏସବୁ କ୍ଷେତ୍ରରେ ପୋଲିସ କେତେ ତୟାର ରହୁଛି, ପୋଲିସ କିଭଳି ଭାବେ ସେମାନଙ୍କୁ ଗିରଫ କରୁଛି, କଣ କଣ ଦଫା ଲଗାଉଛି, କେତେ ଗିରଫ କରିଲାଣି, ଏ ସମ୍ପର୍କରେ ଆଲୋଚନା କରିବା। ବ୍ରହ୍ମପୁର ଏସପି ଆମ ସହିତ ଯୋଡ଼ି ହେଇଛନ୍ତି, ଡକ୍ଟର ଶ୍ରବଣ ବିବେକ ଏମ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ଇଏ ତ ଜୁଆ ଖେଳ, ଇଏ ତ ଗୋଟେ ପରମ୍ପରା ରହିଛି ଗଞ୍ଜାମରେ, ଆଗରୁ ମଧ୍ୟ ଜୁଆ ଖେଳ ଚାଲିଥିଲା, ଏବେ ବି ଚାଲୁଛି। ପୋଲିସର କାର୍ଯ୍ୟ କଣ ରହୁଛି, କେମିତି ଖବର ପାଉଛି, କେମିତି?
ଦେଖନ୍ତୁ, ଆପଣ ଯେମିତି କହିଲେ କୁମାର ପୂର୍ଣ୍ଣିମାରେ ଯୋଉ ଖେଳ ପଡୁଛି ସେଟା ଅଲଗା ଖେଳ, କିନ୍ତୁ ଯୋଉ ଜୁଆ ସେଟା ଆକ୍ଚୁଆଲି ବେଆଇନ। ସୋ ସେ ଯୋଉ ଘର ଘରରେ ଖେଳିବାଟା ସେଟା ଅଲଗା ଖେଳ, କିନ୍ତୁ ଯୋଉ ଜୁଆ ହଉଛି ସେଟା କମ୍ପ୍ଲିଟଲି ଇଲିଗାଲ, ବେଆଇନ ଭାବ। ସେଥିପାଇଁ ଆମେ ତାକୁ ମାନେ ତା ଉପରେ କାର୍ଯ୍ୟାନୁଷ୍ଠାନ ଆମେ କରୁଛି। ଆମକୁ ଯେତେବେଳେ ବି ଖବର ଆସୁଛି ସେ ତୁରନ୍ତ ପୋଲିସ ଟିମ୍ ସେଠି ଆମେ ସିଭିଲ ଡ୍ରେସରେ ଯାଉଛି ୟା ମାନେ ପ୍ରଥମେ ଖବର କାଢିବା।
ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେସ୍ ମାମଲା ରୁଜୁ କରାଗଲା?
ଇଏ ସିଜନରେ ଅକ୍ଟୋବର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର 35 ପାଖାପାଖି କେସେସ୍ ଯୋଉ ଗ୍ୟାମ୍ବଲିଂ କେସ୍ ହେଇଛି, 130ରୁ ଅଧିକ ଲୋକଙ୍କୁ ଆମେ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି ଆଉ ତାଙ୍କଠୁ 5 ଲକ୍ଷରୁ ଅଧିକ କ୍ୟାଶ ମଧ୍ୟ ସିଜ୍ ହେଇଛି।
ଇଏ କୌଣସି ମାନେ କମ ସଂଖ୍ୟା ନୁହେଁ, ପାଖାପାଖି 35ଟି ମାମଲା ରୁଜୁ କରାଗଲାଣି। ସୁପ୍ରିୟା, ଦେଖୁଥିବେ, 26 ଦିନରେ 35ଟି ମାମଲା ରୁଜୁ କରାଗଲାଣି, 5 ଲକ୍ଷରୁ ଅଧିକ କେସ୍ ହେଲାଣି। ଆଚ୍ଛା, ଇଏ ଯୋଉ ଦଫା କଣ ଲଗାଯାଉଛି, ଯାହା ଶୁଣିବାକୁ ମିଳୁଛି ଯେ ଗେମ୍ବଲିଂରେ ଯୋଉମାନେ ସବୁ ଗିରଫ ହଉଛନ୍ତି, ଥାନାରେ ହିଁ ସେମାନଙ୍କୁ ବେଲ୍ ମିଳିଯାଉଛି।
ସେଟା ଆମର ସୁପ୍ରିମକୋର୍ଟରେ ଗାଇଡଲାଇନ୍ସ ଅଛି, ଯୋଉ ଦଫା ଅଛି କିଛି କିଛି ଦଫାରେ ସୁପ୍ରିମକୋର୍ଟରେ କ୍ଲିୟର ଗାଇଡଲାଇନ୍ସ ଅଛି, ସେମାନଙ୍କୁ 41A notice ଦିଆହବ। ସୋ ପ୍ରଥମେ ସେମାନଙ୍କୁ notice as per court guidelines ଆମେ ନୋଟିସ୍ ଦିଆହଉଛି। ଆଉ ବେଳେ ବେଳେ ଯୋଉ ଅର୍ଗାନାଇଜର୍ସ ଅଛନ୍ତି, ଯୋଉମାନେ ମାନେ ବହୁତ କରୁଛନ୍ତି, ଦୁଇଥର ତିନିଥର ଯେତେବେଳେ ତାଙ୍କର ହଉଛି ସେତେବେଳେ ତାଙ୍କର ନୋଟିସ୍ ଆକ୍ଚୁଆଲି ଭ୍ୟାଲିଡ ହବ ନାହିଁ, ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ ମଧ୍ୟ କରୁଛୁ।
ୟାକୁ ଲିଙ୍କ କରି ଯୋଉ ଅସାମାଜିକ କାର୍ଯ୍ୟକ୍ରମ ଘଟୁଛି, ଯେମିତି ଆମେ ପୂର୍ବରୁ ଦେଖୁଛୁ ଯେ ଜୁଆରେ ହାରିଯିବା ପରେ, ସର୍ବସ୍ୱ ହାରିଯିବା ପରେ ଫ୍ୟାମିଲି ଉପରେ ତାର କଥା କୁହନ୍ତୁ କିମ୍ବା ଅନ୍ୟକୁ ଉପରେ ରିଭେଞ୍ଜ ନେବା କଥା, ଇଏ ବି ଗଣ୍ଡଗୋଳ ସବୁ।
ନିଶ୍ଚୟ, ସେଥିପାଇଁ ଆମେ ପୋଲିସ ୟା ଉପରେ, ଏଇଟା ଗୋଟେ ସୋସିଆଲ ଇଭିଲ କହିପାରିବେ ଆମେ, ସେଥିପାଇଁ ପୋଲିସ ଉପରେ ଆମେ ଫୋକସରେ ଅଛୁ। ୟାକୁ ଯେମିତି ଆମେ ହଟେଇ ପାରିବୁ ସେମିତି ଆମେ କଣ୍ଟିନ୍ୟୁଅସଲି ଆମେ ଚେଷ୍ଟା ଚଲାଉଛୁ ଆମର। ତ ଯୋଉ ଘର ଭାଙ୍ଗିବା କଥା ଆପଣ କହିଲେ, ସେଟା ନିଶ୍ଚୟ ଯୋଉମାନେ ଏଠି ହାରିଛନ୍ତି ସେମାନଙ୍କର ଘର ଭାଙ୍ଗି ଯାଉଛି। ଆମ ପାଖରେ ଗ୍ରିଭେନ୍ସରେ ମା ମାନେ, ମହିଳାମାନେ ବହୁତ ଆସିକି ଆମକୁ ଗ୍ରିଭେନ୍ସରେ କହୁଛନ୍ତି, ସାର୍ ଏ ଯୋଉ ଗ୍ୟାମ୍ବଲିଂକୁ ବନ୍ଦ କରନ୍ତୁ। ଆଉ ବହୁତ ଥର ମହିଳାମାନେ ଆମ ପାଖରୁ ଖବର ପଠାଉଛନ୍ତି, ସେମାନେ କଲ୍ କରିକି ଆମକୁ ଜଣାଉଛନ୍ତି, ସାର୍ ଏ ଯୋଉ ଗ୍ୟାମ୍ବଲିଂକୁ ବନ୍ଦ କରନ୍ତୁ। ସେଥିପାଇଁ ପୋଲିସ ଏଟା ଆମେ କରୁଛି, ଯେହେତୁ ଏଟା ଗୋଟେ ସୋସିଆଲ ଇଭିଲ ଅଛି, ୟାକୁ ବନ୍ଦ କରିବା ପାଇଁ।
ଆମେ ଚେଷ୍ଟା କରୁଛୁ।
କଣ କହିବେ? ଶେଷ ପ୍ରତିକ୍ରିୟା ନେବି ଯେ କଣ ଆପଣ ଗୋଟେ ଏସପି ହିସାବରେ ଜନସାଧାରଣ କଣ ଏ ନେଇ କଣ ସଚେତନତା କରିବେ?
ମୁଁ ଯୋଉମାନେ ଅର୍ଗାନାଇଜ କରୁଛନ୍ତି, ସେମାନଙ୍କ ଉପରେ ତ ଆମେ କଠିନ କାର୍ଯ୍ୟାନୁଷ୍ଠାନ ଆମେ କଣ୍ଟିନ୍ୟୁଅସଲି ଆମେ କରି ଆସିବୁ। ଯୋଉମାନେ ଗ୍ୟାମ୍ବଲିଂରେ ଶିକାର ହଉଛନ୍ତି, ସେମାନେ ଆକ୍ଚୁଆଲି ଜାଣିବା କଥା ଏଟା ଗୋଟେ ଆଡିକ୍ସନ, ଗୋଟେ ପ୍ରକାର, ଯେମିତି ସ୍ମୋକିଂ ଗୋଟେ ଆଡିକ୍ସନ ହେଲା ଆଉ ଗୋଟେ ନିଶା। ସୋ ଏଟା ଗୋଟେ ଡିସିଜ ଭଳିଆ ଭାବିବାର ଅଛି। ସେଥିପାଇଁ ଏମାନେ ତାକୁ ଦୂର ରଖିବାର ଅଛି। ଆଉ ଯୋଉମାନେ ୟା ଭିତରେ ଶିକାର ହଉଛନ୍ତି, ଅନ୍ୟ ଲୋକ ଆମକୁ ଖବର ଦେଇକି ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ସହଜ କରିବାର ଅଛି।
ଶୁଣୁଥିଲେ ସିଧାସଳଖ ସୁପ୍ରିୟା, ବ୍ରହ୍ମପୁର ଏସପି ସୂଚନା ଦଉଥିଲେ ଯେ 26 ଦିନରେ 35ଟି ମାମଲା ରୁଜୁ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା ଗ୍ରିଭାନ୍ସରେ ଯେଭଳି ଭାବେ ମା ମାନେ, କାହାର କାହାର ମା ତ କାହାର ସ୍ତ୍ରୀ ଆସି ନିଜେ ପୋଲିସକୁ ଆଗରେ କହୁଛନ୍ତି ଯେ ଏ ଖେଳକୁ ବନ୍ଦ କରିବା ପାଇଁ, ଯାହାଫଳରେ ସର୍ବସ୍ୱ ଲୁଟି ଯାଇ ହରାଇ ଦେଇଥିବା ମଧ୍ୟ ନଜିର ରହିଛି ବିଭିନ୍ନ ସ୍ଥାନରେ। ତେବେ ବର୍ତ୍ତମାନ ଯାହା ସୂଚନା ଦଉଛନ୍ତି ଯେ ଏ ଖେଳକୁ ନିହାତି ଭାବେ ଯୋଉମାନେ
ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ନେବ, ଆଗକୁ ବି ଏକ୍ସଟେନ୍ସିଭ ଚଢଉ ଜାରି ରହିବ ବୋଲି ଯାହା ଏସପି ସୂଚନା ଦେଉଛନ୍ତି। ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।